ସାରା ଦେଶରେ ଚାଲିଥିବା ଗ୍ରାମୀଣ ଭାରତ ବନ୍ଦ ହରତାଲର ପ୍ରଭାବ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ଏଠି ଇଣ୍ଡିଆନ୍ ଅଏଲ୍ ଅଫିସ୍ ସମ୍ମୁଖରେ ଯଦି ଦେଖିବା, ଏଠି ମଧ୍ୟ ଧାରଣା ଦିଆଯାଉଛି, ବିକ୍ଷୋଭ କରାଯାଉଛି, ପିକେଟିଂ କରାଯାଉଛି ଏବଂ ତାର ଗେଟ୍ ସାମ୍ନାରେ ମୁଖ୍ୟ ଫାଟକ ସମ୍ମୁଖରେ ଏଠି ବିକ୍ଷୋଭ କରାଯାଉଛି। ଏବଂ ଯେଉଁ ଦାବି ରହିଛି, ଅନେକ ଦାବି ନେଇକି ଯେଉଁ କୃଷକ ଏବଂ ଶ୍ରମିକ ମାରଣ ନୀତି ବିରୋଧରେ ସରକାରଙ୍କର ଇଏ ଡାକରା ଦିଆଯାଇଛି ଏବଂ ଅନେକ ଦାବି ରହିଛି। କ'ଣ ମୁଖ୍ୟତଃ ଦାବି ଆପଣମାନଙ୍କର ରହିଛି, କେଉଁଥିପାଇଁ ଇଏ ଆଉ ବାରମ୍ବାର ମଧ୍ୟ ଆପଣ ଦାବି ଜଣାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ତ ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ମିଳିଲାଣି?
ପ୍ରଥମ କଥା ହେଉଛି, ଆଜି ଦେଶରେ ଗୋଟେ ସରକାର ଅଛି, ଯେଉଁ ସରକାର ବିଚାର କରୁଛି ଯେ ଦେଶବାସୀଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରିବା ହେଉଛି ସରକାରର ଅଧିକାର। କିନ୍ତୁ ଦେଶବାସୀ ଦାବି କରୁଛନ୍ତି ଯେ ଆମର ଦାବି ସରକାର ମାନିବା ବାଧ୍ୟତାମୂଳକ। ସେଥିପାଇଁ ଭାରତବର୍ଷରେ ବାରମ୍ବାର ଆନ୍ଦୋଳନ ହେଉଛି ଏବଂ ଆଜି ବି ଆନ୍ଦୋଳନ ହେଉଛି। ଆମେ ଆ ପୂର୍ବରୁ ଯେତେବେଳେ ତିନିଟା କୃଷି ଆଇନ କରାହେଇଥିଲା, ଚାଷୀ ବିରୋଧୀ ଆଇନ, ତା ବିରୁଦ୍ଧରେ ଯେଉଁ ଲଢ଼େଇ ହେଇଥିଲା, ସରକାର ବାଧ୍ୟ ହେଇଥିଲା ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ। ଆଜିର ଦାବି ହେଉଛି ଶ୍ରମ କୋଡ୍ ବାତିଲ କର, ସର୍ବନିମ୍ନ ମଜୁରୀ ୭୦୦ ଟଙ୍କା କର ଏବଂ ଚାଷୀ ଫସଲ ପାଇଁ ଲାଭଜନକ ଦର ଦିଅ ଏବଂ ଆଇନ ପ୍ରଣୟନ କର। ଯେତେ ଯୋଜନା ଶ୍ରମିକ ସ୍କିମ୍ ୱାର୍କର ଅଛନ୍ତି ତାଙ୍କୁ କର୍ମଚାରୀର ମାନ୍ୟତା ଦିଅ, ଦରଦାମ କମାଅ, ବେକାରୀ ସମସ୍ୟା ସମାଧାନ କର।
ଆପଣ ଏଠି ଆଜି ଇଣ୍ଡିଆନ୍ ଅଏଲ୍ ଅଫିସ୍ ସମ୍ମୁଖରେ ଇଏ ଫାଟକ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି ଏବଂ ଏଇ ଯେଉଁ ଅଫିସକୁ କର୍ମଚାରୀଙ୍କୁ ମଧ୍ୟ ଯିବାକୁ ବାରଣ କରୁଛନ୍ତି କି, ସେମାନେ ମଧ୍ୟ ଆପଣଙ୍କ ସହିତ ସାମିଲ ହୋଇଛନ୍ତି କି, ଯେଉଁ ଶ୍ରମିକମାନେ ଅଛନ୍ତି ବା ଯେଉଁମାନେ କାମ କରୁଛନ୍ତି ଇଣ୍ଡିଆନ୍ ଅଏଲ୍ରେ?
ଆମେ ଏଠି କୌଣସି ପିକେଟିଂ କରିନାହୁଁ। ଆମର ଏ ଦାବି ସପକ୍ଷରେ ଆମେ ଜନସମର୍ଥନ ହାସଲ କରିବା ପାଇଁ ଆମେ ଆନ୍ଦୋଳନ କରୁଛୁ। ଆମେ ଶ୍ରମିକମାନଙ୍କୁ, କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଦେଇଛୁ, ନିବେଦନ କରୁଛୁ, ସେମାନେ ପ୍ରତିବାଦ ଆନ୍ଦୋଳନ କରନ୍ତୁ।
ଲାଗୁଛି ୟାର ଫଳ କିଛି ମିଳିବ ବା ଯେଉଁଭଳି ଭାବରେ ଆପଣମାନଙ୍କର ଇଏ ଚାଲିଛି, ବିକ୍ଷୋଭ କରାଯାଉଛି, ଲାଗୁଛି ଇଏ ଫଳପ୍ରଦ ହେବ, ସରକାର ଶୁଣିବେ ଆପଣମାନଙ୍କର ଦାବି? ଅନେକ ଦାବି ରଖିଛନ୍ତି, ସର୍ବନିମ୍ନ ମଜୁରୀ ବଢ଼ାଇବା ପାଇଁ ଏବଂ ଯେଉଁଭଳି ମାସିକ ଯେଉଁ ଦରମା ତାକୁ 26,000 ଟଙ୍କା ବଢ଼େଇ, ଇଏ ଦାବିକୁ ସରକାର ଶୁଣିବେ ତ?
ସରକାର କେତେବେଳେ ଶୁଣି ନାହାନ୍ତି କି ତା ମାନେ ନୁହଁ ଯେ ଶୁଣିବେନି ବୋଲି ଆମେ ତାଙ୍କ ପାଖରେ ତାଙ୍କ ଦାବି କରିବାନି। ଆମେ ଦାବି କରିଆସିବା, କାରଣ ଏଇଟା ହେଉଛି ଆମର, ଯେହେତୁ ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଅଛୁ, ଆମର ଗଣତାନ୍ତ୍ରିକ ଅଧିକାର ଏଇଟା। ଆମେ ସରକାରଙ୍କ ପାଖରେ ଆମର ଦାବିକୁ ଆମେ ଥୋଇବା, ତାପରେ ସରକାର କେତେ ଗ୍ରହଣ କରିବେ ନ ଗ୍ରହଣ କରିବେ ସେଟା ତ ଅଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଗତ ଥର ଯେଉଁ କୃଷି କଳା ଆଇନ ଆଣିଥିଲେ ତିନୋଟି, ସେଟାକୁ ତ ପୁଣି ସେ ପ୍ରତ୍ୟାହାର କରିନେଲେ। ହୁଏତ ତାପରେ ସେ ଗାଲୁଆମି ଭଳିଆ କହିଥିବେ ଯେ ହଁ, ମୁଁ ବୋଧେ ବୁଝେଇ ପାରିଲିନି କୃଷକଙ୍କୁ। କିନ୍ତୁ ଯେହେତୁ ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଅଛୁ, ଗଣତନ୍ତ୍ର ଦେଶରେ ଅଛୁ, ଆମର ଅଧିକାର ହେଉଛି ଆମେ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ଅଧିକାର ପାଇଁ, ସେମାନଙ୍କର କେମିତି ଦରଦାମ କମେଇବା ପାଇଁ, ମହିଳା ହିଂସା ବିରୁଦ୍ଧରେ, ବେକାରୀମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମେମାନେ ସ୍ୱର ଉଠେଇଛୁ ଆଉ ଉଠେଇବୁ।
ଯଦିଓ ଦିଲ୍ଲୀରେ ଆମେ ଦେଖୁଛେ, ଦିଲ୍ଲୀରେ ଇଏ ଗୋଟେ ବଡ଼ ଧରଣର ହେଉଛି, କିନ୍ତୁ ଓଡ଼ିଶାରେ ସେତେ ପ୍ରଭାବ ନାହିଁ। ଆମେ ସକାଳୁ ଦେଖୁଥିଲୁ ଭୁବନେଶ୍ୱରରେ ସେଭଳି ବିକ୍ଷୋଭ କୌଣସି ଦେଖାଯାଇନଥିଲା ବା ପିକେଟିଂ କଥା ଦେଖିବା, ହରତାଲ କଥା ଦେଖିବା, ତାର ପ୍ରଭାବ ସେତେ ନାହିଁ।
ଆମେ ଏଇଟା ବନ୍ଦ କରିବା ପାଇଁ ଆମର ଡାକରା ନଥିଲା। ଆମେ କେବଳ ଆମର ଶ୍ରମିକ, କୃଷକ ଆଉ ଯେତେ ସାଧାରଣ ଜନଗଣଙ୍କୁ ଆମର ଏଇ ଯେଉଁ ହରତାଳ ବିଷୟରେ ତାଙ୍କୁ ଜଣାଇବା ପାଇଁ ଆମର ଆଜି ପ୍ରୋଗ୍ରାମ ଥିଲା।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଇଏ ହରତାଲ ଯେଉଁ ଗ୍ରାମୀଣ ଭାରତ ବନ୍ଦ ଏବଂ ହରତାଲ କାର୍ଯ୍ୟକ୍ରମ କରାଯାଇଛି, ଇଏ ନେଇ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ସେମାନଙ୍କର ଇଏ ପ୍ରଚେଷ୍ଟା ଏବଂ ସେମାନେ ଚାହୁଁଛନ୍ତି ଯେ ଏଇ ଯେଉଁ ସରକାର ସେମାନଙ୍କର ଯେଉଁ ବିଭିନ୍ନ ଦାବି ରହିଛି ସେ ଦାବିକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରିବେ ଏବଂ ଇଏ ଦାବିକୁ ସରକାର ଗ୍ରହଣ କରିବାକୁ ବାଧ୍ୟ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।